ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ସୋର ଥାନା ଅଞ୍ଚଳରେ ସିରିଜ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚୁରମାର ହୋଇଗଲା ପୁଲିସ ଗାଡ଼ି। ଏପରି ଦୁର୍ଘଟଣା ଦେଖିବାକୁ ମିଳିଛି ଦହିସଡ଼ା ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ। ଟ୍ରକ୍ ଧକ୍କାରେ ପୁଲିସ ଗାଡ଼ି ଚୁରମାର ହୋଇଯାଇଛି। ତେବେ ପୁଲିସ ଗାଡ଼ିରେ କୌଣସି କର୍ମଚାରୀ ନଥିବାରୁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଜି ଭୋରୁ ଗୋଟିଏ i10 car ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଥିଲା। ତେବେ ଖବର ପାଇ ପୁଲିସ ଘଟଣାସ୍ଥଳକୁ ଯାଇ ଆହତଙ୍କୁ ଉଦ୍ଧାର କରିଥିଲା। ଏହି ସମୟରେ ପାର୍କିଂ ହୋଇଥିବା ପୁଲିସ ଗାଡ଼ିକୁ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଉଭୟ ପୁଲିସ ଗାଡ଼ି ଓ ଟ୍ରକ୍ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ସେହି ସ୍ଥାନରେ ପାର୍କିଂ ହୋଇଥିବା ଆଉ ଗୋଟିଏ ଟ୍ରକ୍କୁ ପଛପଟୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଫୋନ ଲାଇନରେ ଯୋଡ଼ିଛନ୍ତି। ପ୍ରମୋଦ, କେମିତି ଥିଲା ଏହି ସିରିଜ ଦୁର୍ଘଟଣା?
ଦେଖନ୍ତୁ ରିମା, ଯଦି କହିବା ସକାଳୁ ଭୋର ଭୋର 4:30 ବେଳର ଘଟଣା। ପ୍ରଥମେ OD 025C 0088 i10 ଗାଡି ଇଏ ଭାରସାମ୍ୟ ହରାଇକି ନଈ ଯୋଡ଼ିକି ଓଲଟି ପଡିଥିଲା। ଏହାକୁ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ସେମାନେ ରାସ୍ତା କଡ଼ରେ ଛିଡା କରିକି ପୋଲିସ ଗାଡି ଉଦ୍ଧାର କରୁଥିବା ସମୟରେ ପଛପଟରୁ ଆଉ ଏକ ଗାଡି ଟ୍ରକ୍ ଆସି ପୋଲିସ ଗାଡିକୁ ଧକ୍କା ଦେଇଥିଲା, ଯାହାଫଳରେ ସେଥିରେ କୌଣସି ଷ୍ଟାଫ ନଥିଲେ, କିନ୍ତୁ ବାକି ରୋଡରେ ପାର୍କିଂ ହେଇଥିବା ସମୟରେ ତାଙ୍କୁ ପିଟିଥିଲା ପଛରୁ। ବର୍ତ୍ତମାନ ଟୋଟାଲ ସମ୍ପୂର୍ଣ୍ଣ ଗାଡିଟି ବର୍ତ୍ତମାନ ଚୁରମାର ପୁରା ହେଇଯାଇଛି। ତାପରେ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ଗଲା ପରେ ଉତ୍ତରେଶ୍ୱର ଠାରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଗୋଟେ ଟ୍ରକ୍ ରାସ୍ତା କଡ଼ରେ ଯୋଉ ଭ୍ୟାନ୍ ପାର୍କିଂ କରାଯାଇଛି, ଲମ୍ବା ରାସ୍ତାରେ ଯୋଉ ଭ୍ୟାନ୍ ପାର୍କିଂ କରାଯାଇଛି, ସେଇ ସମୟରେ ଆଉ ଗୋଟେ ଟ୍ରକ୍ ଭାରସାମ୍ୟ ହରାଇ ସେ ଟ୍ରକ୍ ମଧ୍ୟ ପିଟିଥିଲା, ଯାହାଫଳରେ ଉଭୟ ଦୁଇ ଜଣ ଟ୍ରକ୍ ଏବଂ ଯୋଉ i10 ଗାଡିର ଡ୍ରାଇଭର ଉଭୟ କ୍ଷତିଗ୍ରସ୍ତ ହେଇ ବର୍ତ୍ତମାନ କଟକ ସ୍ଥାନାନ୍ତର ହେଇଯାଇଛନ୍ତି। ସେମାନଙ୍କୁ କଟକ ସୋୟାର ଦ୍ୱାରା କଟକ ସ୍ଥାନାନ୍ତର କରାଯାଇଛି। ରିମା।
ନିହାତି ଭାବେ ପ୍ରମୋଦ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ଯେହେତୁ ପୋଲିସ ଭ୍ୟାନରେ କୌଣସି କର୍ମଚାରୀ କିମ୍ବା ଡ୍ରାଇଭର ନଥିଲେ, ତ ନିହାତି ଭାବେ ଗୋଟେ ବଡ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି।
ହଁ, ନିଶ୍ଚିତ କହିବା, ଯେହେତୁ ଏଇଟା ଗୋଟେ ବହୁତ ବଡ ଦୁର୍ଘଟଣା। ଯେହେତୁ ଯଦି ପୋଲିସ ଗାଡି ଥାନ୍ତେ, ସେଥିରେ ଚାରି ଜଣ ଷ୍ଟାଫ ଥିଲେ, ଡ୍ରାଇଭର ଲଗେଇକି ସେମାନେ ପାଞ୍ଚ ଜଣ ଷ୍ଟାଫ ଥିଲେ। ସେମାନେ ଯଦି ଟୋଟାଲ ସେ ଗାଡି ଭିତରେ ଥାନ୍ତେ, ସେମାନେ ହୁଏତ ଆଜି ଅବସ୍ଥା କଣ ହେଇଥାନ୍ତା ଏତେ ବି ଆମେ ବି ନିଶ୍ଚୟ ଦେଖିଲେ, ଘଟଣା ଦେଖିଲେ ଯେ ଗାଡିର ଦୃଶ୍ୟ ଯାହା ବୟାନ କରୁଛି, ଦେଖିଲେ ବହୁତ ବଡ ଦୁର୍ଘଟଣା, ସେମାନେ ପୋଲିସର ଷ୍ଟାଫ ମାନେ ବଞ୍ଚି ଯାଇଛନ୍ତି। ରିମା।
ତେବେ ପ୍ରମୋଦ, ପୁଲିସ ନେଇ ନିଜ ଆଡୁ କିଛି ମାମଲା ରୁଜୁ କରିଛି କି, ଯେହେତୁ ଟ୍ରକଟି ପୁଲିସ ଭ୍ୟାନକୁ ଧକ୍କା ଦେଇଛି?
ହଁ, ସେମାନେ ଉଭୟ ଗାଡିକୁ ରିମା ସେମାନେ ଅଟକ ରଖିଛନ୍ତି। ଅଟକ ରଖି ପଚରା ଉଚରା କରୁଛନ୍ତି, ଗାଡିରେ କଣ କାଗଜପତ୍ର ଅଛି, କଣ ଇନ୍ସୁରାନ୍ସ ଅଛି କି କେମିତି, ସେମାନେ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। ପୋଲିସ ବର୍ତ୍ତମାନ ଅଟକ ରଖିକି ଆଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରମୋଦ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।